ଉପକୂଳରେ ତାଣ୍ଡବ ରଚିଛି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ୱାର୍ଧା। ଘଣ୍ଟାରୁ 120 କିଲୋମିଟରରୁ ଅଧିକ ବେଗରେ ପବନ ଧ୍ୱସ୍ତ ବିଧ୍ୱସ୍ତ କରିଛି ଚେନ୍ନାଇ ସହରକୁ। ପବନ ସାଙ୍ଗକୁ ପ୍ରବଳ ବର୍ଷା ଏବଂ ବିଦ୍ୟୁତ୍ ସେବା ବିଚ୍ଛିନ୍ନ ଯୋଗୁଁ ଜନଜୀବନ ଠପ୍ ହୋଇଯାଇଛି। ଉଦ୍ଧାର ଏବଂ ରିଲିଫ କାମରେ ନିୟୋଜିତ ହୋଇଛନ୍ତି ଏନ୍ଡିଆର୍ଏଫ୍ ସାଙ୍ଗକୁ ତିନି ସେନା। ଝଡ଼ବାତ୍ୟାରେ ସୋମବାର ଅପରାହ୍ନ ସୁଦ୍ଧା 2 ଜଣଙ୍କ ପ୍ରାଣହାନି ଘଟିଥିବା ସରକାରୀ ଭାବେ କୁହାଯାଇଛି। ୱାର୍ଧା ପ୍ରଭାବରେ ଚେନ୍ନାଇରେ ପ୍ରବଳ ବର୍ଷା ସାଙ୍ଗକୁ ମୁଷୂଳଧାରାରେ ବର୍ଷା ହୋଇଛି। ସୋମବାର ଦିନ 10ଟାରୁ ଏଠାରେ ପବନର ବେଗ ତୀବ୍ର ହୋଇଥିଲା। ଚେନ୍ନାଇ ପୁଲିକାଟୁରେ very severe cyclonic storm Vardah landfall କରିବା ବେଳକୁ ବେଗ ଥିଲା ଘଣ୍ଟାକୁ 120ରୁ 130 କିଲୋମିଟର। ତାମିଲନାଡୁ ଏବଂ ଆନ୍ଧ୍ରା ଉପକୂଳରେ ଏହା ଉଗ୍ରରୂପ ଦେଖାଇବା ପରେ ସମଗ୍ର ଚେନ୍ନାଇ ସହରକୁ ପ୍ରଭାବିତ କରିଛି। ଝଡ଼ବାତ୍ୟା ୱାର୍ଧା ପ୍ରଭାବରେ ସହରରେ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହିତ କେଉଁଠି ରାସ୍ତା ଉପରେ ଯାନବାହନ ମଧ୍ୟ ଓଲଟି ପଡ଼ିଛି। ବିଦ୍ୟୁତ୍ ତାର ଏବଂ ଖୁଣ୍ଟି ସହିତ ଯୋଗାଯୋଗ ବ୍ୟବସ୍ଥା ମଧ୍ୟ ପ୍ରଭାବିତ ହୋଇଛି। ରାସ୍ତାରେ ମଧ୍ୟ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ତିରୁଭାଲୁର ଏବଂ ଭିଲୁପୁରମ ସହର ସର୍ବାଧିକ ପ୍ରଭାବିତ ହୋଇଛି। ପବନର ତାଣ୍ଡବ ସାଙ୍ଗକୁ ସମୁଦ୍ରର ଅଶାନ୍ତ ରୂପକୁ ଦେଖି ତାମିଲନାଡୁ ଉପକୂଳରୁ 7000 ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଚେନ୍ନାଇରେ ରହୁଥିବା ଅନେକ ପ୍ରବାସୀ ଓଡ଼ିଆ ମଧ୍ୟ ୱାର୍ଧା ଯୋଗୁଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିବା ଖବର ମିଳିଛି। ସାଇକ୍ଲୋନିକ୍ ଷ୍ଟର୍ମ ୱାର୍ଧାର ପ୍ରକୋପକୁ ଦେଖି ଚେନ୍ନାଇ ଏୟାରପୋର୍ଟକୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଥିଲା। ସେହିପରି ଚେନ୍ନାଇରୁ ଛାଡ଼ିବାକୁ ଥିବା ଚେନ୍ନାଇ ପୁରୀ ସାପ୍ତାହିକ ଏକ୍ସପ୍ରେସ୍ ସାଙ୍ଗକୁ ବିଭିନ୍ନ ସ୍ଥାନକୁ ଯିବାକୁ ଥିବା 17ଟି ଟ୍ରେନ୍କୁ ଆଜି ଦିନକ ପାଇଁ ବାତିଲ କରିଦିଆଯାଇଛି। ଚେନ୍ନାଇ ସମେତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସବୁ ଶିକ୍ଷାନୁଷ୍ଠାନ, ଅଫିସ ବନ୍ଦ ରହିଛି। ଝଡ଼ ତୋଫାନରେ ବହୁ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିବାରୁ ରାଜ୍ୟର ଅଧିକାଂଶ ଅଞ୍ଚଳ ଅନ୍ଧାରରେ ରହିଛି। ସନ୍ଧ୍ୟାରୁ ବର୍ଷାର ପ୍ରକୋପ ଆହୁରି ବଢ଼ିଛି। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟରେ ତିନି ସେନାଙ୍କୁ ସଜାଗ ରଖାଯାଇଛି। ନୌସେନା ପକ୍ଷରୁ ଦୁଇଟି ଜାହାଜରେ 5000 ଲୋକଙ୍କ ପାଇଁ ଖାଦ୍ୟ, ପାଣି ଏବଂ ଡାକ୍ତରୀ ସୁବିଧା କରାଯାଉଛି। ଏନ୍ଡିଆର୍ଏଫ୍ର 15ଟି ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ଆନ୍ଧ୍ରପ୍ରଦେଶ ଉପକୂଳ ଅଞ୍ଚଳରେ ବି ପ୍ରଭାବ ପକାଇଛି ୱାର୍ଧା। ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ପାଖାପାଖି 9000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଆନ୍ଧ୍ରପ୍ରଦେଶରେ ପ୍ରଭାବିତ ଅଞ୍ଚଳରେ ତିନି ସେନାକୁ ମୁତୟନ କରାଯାଇଛି। ତେବେ ୱାର୍ଧାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। କେବଳ ଦକ୍ଷିଣ ଓଡ଼ିଶାର କାଁ ଭାଁ ସ୍ଥାନରେ ସାମାନ୍ୟ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କହିଛି।
इसका जो प्रभाव है, इसके साथ साथ हेवी रेन तो हो रहा है, इसका विंड स्पीड जो है अभी 100 to 110 kilometre per hour, gusting to 120 kilometre per hour है। Chennai city 92 kilometre per hour wind speed record किया है 13:30 आवर्स IST पर और गस्टीनेस पे ये 110 किलोमीटर पर आवर हुआ है।
All these teams were well pre-positioned so that they could take requisite action well in time. Tamil Nadu में हमने तीन टीमें डिप्यूट की थी चेन्नई में, दो कांचीपुरम डिस्ट्रिक्ट में, दो तिरुवल्लूर में, एक विशाखापट्टनम में और हमारा एक रीजनल रिस्पांस सेंटर है बेंगलुरु में।
ଉତ୍ତର ଭାରତରେ ପ୍ରବଳ ଶୀତ ଏବଂ ଘନ କୁହୁଡ଼ି ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ସପ୍ତାହେ ବ୍ୟାପୀ ଲାଗି ରହିଥିବା ଏଭଳି ପରିସ୍ଥିତି ଆଜି ମଧ୍ୟ ଦେଖାଦେଇଥିଲା। ଉତ୍ତରପ୍ରଦେଶର ଲକ୍ଷ୍ନୌ ସମେତ ଅନ୍ୟ ସହରରେ ଆଜି ସକାଳୁ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିଥିଲା। ଭିଜିବିଲିଟି ହ୍ରାସ ପାଇବାରୁ ରାସ୍ତାରେ ଯାନବାହନ ଚଳାଚଳରେ ଅସୁବିଧା ଦେଖାଦେଇଥିଲା।
कोहरा तो है ही, कोहरा भी है, ठंड भी है। अब लेट तो गाड़ी चली रही है, बस बहुत से लंबे दूर की भी गाड़ी लेट चल रही है। क्या करा जाए?
बहुत ज़्यादा कोहरा है, विजिबिलिटी बहुत ही कम है। अभी वो भाई साहब निकल के जा रहे थे, उनकी शक्ल भी दिख नहीं रही।
ଏପଟେ ପ୍ରବଳ ଶୀତ ପ୍ରଭାବରେ ଲୋକେ ଘରୁ ପଦାକୁ ବାହାରିବା ନେଇ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ଦିନର ସର୍ବୋଚ୍ଚ ତାପମାତ୍ରା 22 ଡିଗ୍ରୀ ରହିଥିବା ବେଳେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ସେଲସିୟସ ରହିଛି। ସେହିଭଳି ଆଗକୁ ପାରଦ ଆହୁରି ତଳକୁ ଖସିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଥିବାରୁ ଉତ୍ତର ଭାରତରେ ଅଧିକ ଥଣ୍ଡା ଅନୁଭୂତ ହେବ ବୋଲି ଅନୁମାନ କରାଯାଉଛି। ସିନେମା ହଲ୍ରେ ଜାତୀୟ ସଙ୍ଗୀତ ଗାୟନ ବେଳେ ଛିଡ଼ା ନ ହେବାରୁ ଲୋକଙ୍କ ଆକ୍ରୋଶର ଶିକାର। ଏଇଥିପାଇଁ କିଛି ଛାତ୍ର ସିନେମା ହଲ୍ରେ ଆକ୍ରମଣର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଚେନ୍ନାଇରେ ଆଜି ଏଭଳି ଘଟଣା ଘଟିଛି। କଲେଜରେ ପଢୁଥିବା 4 ଜଣ ଛାତ୍ରୀ ଏବଂ 4 ଜଣ ଛାତ୍ରଙ୍କୁ ପାଖାପାଖି 20ରୁ ଅଧିକ ଲୋକ ଏକାଠି ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ଥାନାକୁ ଯାଇଛି ମାମଲା। ଆକ୍ରମଣର ଶିକାର ହୋଇଥିବା ଛାତ୍ରଛାତ୍ରୀମାନେ ପୋଲିସରେ ଅଭିଯୋଗ କରିବା ପରେ ପୋଲିସ ଉଭୟ ଗୋଷ୍ଠୀକୁ ଡାକି ଆଲୋଚନା କରିଛି। ଗତ ନଭେମ୍ବର 30 ତାରିଖରେ ଫିଲ୍ମ ହଲ୍ରେ ଆରମ୍ଭରୁ ଜାତୀୟ ସଙ୍ଗୀତ ଗାନ ନେଇ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ। କେନ୍ଦ୍ର ସରକାରଙ୍କ ବିମୁଦ୍ରାକରଣ ନିଷ୍ପତ୍ତିକୁ ଦୃଢ଼ ବିରୋଧ କରୁଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିରୋଧରେ ବିଜେପି ନେତାଙ୍କ ଅଶାଳୀନ ମନ୍ତବ୍ୟକୁ ନେଇ ରାଜନୀତି ଜୋର ଧରିଛି। ବିଜେପି ନେତାଙ୍କ ମନ୍ତବ୍ୟକୁ ତୃଣମୂଳ କଂଗ୍ରେସ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ବିମୁଦ୍ରାକରଣକୁ ବିରୋଧ କରୁଥିବା ପରିପ୍ରେକ୍ଷୀରେ ମମତାଙ୍କ ସମ୍ପର୍କରେ ଏହିଭଳି ମନ୍ତବ୍ୟ ଦେଇ ବିଜେପି ନୀଚ ସ୍ତରର ରାଜନୀତି କରୁଥିବା ତୃଣମୂଳ କଂଗ୍ରେସ କହିଛି।
The BJP cannot fight Mamata Banerjee on policy, on good governance, and her principal stand On demonetization on behalf of millions of people who have been affected. So the BJP are desperate to silence the voice of the opposition. So what do they do? They indulge in cheap, low-level politics. The BJP president in Bengal today has spewed, in fact, deeply dangerous, threatening, abusive, and completely false personal allegations against. This is a new low in politics, third-class politics.
Paschimbanga ରାଜ୍ୟ ବିଜେପି ମୁଖ୍ୟ ଥିବା ଦିଲ୍ଲୀପ ଘୋଷ କହିଥିଲେ ଯେ ବିମୁଦ୍ରାକରଣକୁ ବିରୋଧ କରୁଥିବା ମମତାଙ୍କ ଚୁଟି ଧରି ତାଙ୍କୁ ଦିଲ୍ଲୀ ବାହାରକୁ ଫିଙ୍ଗି ଦେଇଥାନ୍ତୁ। ମମତା ନିକଟରେ ଦିଲ୍ଲୀ ଏବଂ ପାଟନା ଯାଇଥିବାରୁ ବିମୁଦ୍ରାକରଣ ପରେ ତାଙ୍କର ମୁଣ୍ଡ ଖରାପ ହୋଇଯାଇଥିବା ଏହାର ପ୍ରମାଣ ବୋଲି ଘୋଷ କହିଥିଲେ। ଟାଟା ଗ୍ରୁପର ଚେୟାରମ୍ୟାନ୍ ପଦରୁ ବିଦା ହେବା ପରେ ସାଇରସ୍ ମିସ୍ତ୍ରୀଙ୍କୁ ଆଜି ଟାଟା ଇଣ୍ଡଷ୍ଟ୍ରିଜ୍ର ନିର୍ଦ୍ଦେଶକ ପଦରୁ ହଟାଇ ଦିଆଯାଇଛି। ପ୍ରଥମ ଥର ପାଇଁ ସେୟାର ହୋଲ୍ଡରମାନଙ୍କ ଜରିଆରେ ଭୋଟିଂ କରାଯାଇଥିଲା। ଟାଟା ଇଣ୍ଡଷ୍ଟ୍ରିଜ୍ର ଜେନେରାଲ ବଡି ମିଟିଂରେ ହୋଇଥିବା ଏହି ଭୋଟ ଜରିଆରେ ମିସ୍ତ୍ରୀଙ୍କୁ ନିର୍ଦ୍ଦେଶକ ପଦରୁ ଅବ୍ୟାହତି ଦିଆଯାଇଛି। ଏହା ପୂର୍ବରୁ ଗତ ଅକ୍ଟୋବର 24 ତାରିଖରେ ସାଇରସ୍ ପି ମିସ୍ତ୍ରୀଙ୍କୁ ଟାଟା ସନ୍ସ ଗ୍ରୁପର ଚେୟାରମ୍ୟାନ୍ ପଦରୁ ହଟାଇ ଦିଆଯାଇଥିଲା। ଲେଫ୍ଟନାଣ୍ଟ ଜେନେରାଲ ନଭିଦ ମୁକ୍ତାର ହେଲେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇଏସ୍ର ମୁଖ୍ୟ। ନଭିଦଙ୍କୁ ଇଣ୍ଟର ସର୍ଭିସ ଇଣ୍ଟେଲିଜେନ୍ସର ଡିଜି ଭାବେ ନିଯୁକ୍ତି ଦିଆଯାଇଥିବା ନେଇ ପାକିସ୍ତାନ ସ୍ଥଳସେନା ପକ୍ଷରୁ ସୂଚନା ଦିଆଯାଇଛି। ପାକିସ୍ତାନର ନବନିଯୁକ୍ତ ସ୍ଥଳସେନା ମୁଖ୍ୟ ଜେନେରାଲ କ୍ୱାମାଦ ଜାଭେଦ ବାଜୱା ନଭିଦଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିବା ନେଇ ସେନା ପକ୍ଷରୁ ଜାରି ଏକ ବିବୃତ୍ତିରେ ସୂଚନା ଦିଆଯାଇଛି। ଜେନେରାଲ ନବିଦ ମୁକ୍ତାର ଏବେ ଆଇଏସ୍ଆଇଏସ୍ର ମୁଖ୍ୟ ଥିବା ଲେଫ୍ଟନାଣ୍ଟ ଜେନେରାଲ ରିଜୱାନ ଅଖ୍ତାରଙ୍କ ସ୍ଥାନ ନେବେ। ନିକଟରେ ରିଜୱାନ ଅଖ୍ତାର ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଥିଲେ। ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ନୱାଜ ସରିଫ ସରକାର ପାକ୍ ସେନାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଏହା ନହେଲେ ପାକିସ୍ତାନ ଅନ୍ତର୍ଜାତୀୟ ସ୍ତରରେ ଏକଘରିକିଆ ହୋଇଯିବ ବୋଲି କହି ଚର୍ଚ୍ଚାକୁ ଆସିଥିଲେ ରିଜୱାନ। 2 ସପ୍ତାହ ପୂର୍ବରୁ ପାକିସ୍ତାନୀ ସେନାରେ ମଧ୍ୟ ବଡ଼ ଧରଣର ଅଦଳବଦଳ ହୋଇଥିଲା। ଜେନେରାଲ ରାହିଲ ସରିଫଙ୍କ ସ୍ଥାନରେ ଜେନେରାଲ କ୍ୱାମାଦ ଜାଭେଦ ବାଜୱା ପାକିସ୍ତାନ ସ୍ଥଳସେନାର ମୁଖ୍ୟ ଭାବେ ନିଯୁକ୍ତ ହୋଇଛନ୍ତି। ସେ ଦେଶର 16ତମ ସ୍ଥଳସେନା ମୁଖ୍ୟ ଭାବେ ଦାୟିତ୍ୱ ନେବା ପରେ ଏବେ ତାଙ୍କର ନୂଆ ଟିମ୍ ଗଠନ କରୁଥିବା ଚର୍ଚ୍ଚା ହେଉଛି।
67 ବର୍ଷ ବୟସରେ ପାଦ ଦେଇଛନ୍ତି ତାମିଲ ମେଗାଷ୍ଟାର ରଜନୀକାନ୍ତ। ତାଙ୍କ ଜନ୍ମଦିନ ଅବସରରେ ଆଜି ରଜନୀଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିଛି। ସାଧାରଣ ଫ୍ୟାନ୍ ଓ ଶୁଭେଚ୍ଛୁଙ୍କ ବ୍ୟତୀତ ଦେଶର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ରଜନୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ ପୁରୁଣା ବନ୍ଧୁ ତଥା ମେଗାଷ୍ଟାର ଅମିତାଭ ବଚ୍ଚନ, ଶାହରୁଖ ଖାନ ଓ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ପ୍ରମୁଖ ଟ୍ୱିଟର ଯୋଗେ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ତେବେ ନିକଟରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ବିୟୋଗ ପାଇଁ ଏଥର ଜନ୍ମଦିନକୁ ଧୁମଧାମରେ ପାଳନ କରିନାହାନ୍ତି ରଜନୀ। ସେହିଭଳି ତାଙ୍କ ଜନ୍ମଦିନକୁ ମଜାମସ୍ତିର ସହ ପାଳନ ନ କରିବାକୁ ନିଜ ଫ୍ୟାନ୍ମାନଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଏଥର ଲଗାତାର ଦ୍ୱିତୀୟ ବର୍ଷ ପାଇଁ ରଜନୀ ନିଜ ଜନ୍ମଦିନକୁ ନିରାଡମ୍ବର ଭାବେ ପାଳନ କରିଛନ୍ତି। ଗତବର୍ଷ ଚେନ୍ନାଇରେ ପ୍ରଳୟଙ୍କାରୀ ବନ୍ୟା କାରଣରୁ ସେ ନିରାଡମ୍ବର ଭାବେ ଜନ୍ମଦିନ ପାଳନ କରିଥିଲେ। 1950 ମସିହା ଡିସେମ୍ବର 12ରେ ଜନ୍ମଗ୍ରହଣ କରିଥିଲେ ରଜନୀକାନ୍ତ। ରଜନୀକାନ୍ତଙ୍କ ପ୍ରକୃତ ନାଁ ଥିଲା ଶିବାଜୀ ରାଓ ଗାଇକ୍ରଡା। ମାଡ୍ରାସ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ଶିକ୍ଷା ଗ୍ରହଣ ପୂର୍ବରୁ ଜଣେ ବସ୍ କଣ୍ଡକ୍ଟର ଭାବେ କାମ କରୁଥିଲେ ରଜନୀ। ତେବେ 1975ରେ ନିର୍ଦ୍ଦେଶକ ବାଲଚନ୍ଦ୍ରଙ୍କ ଫିଲ୍ମ ଅପୂର୍ବା ରାଙ୍ଗଲରେ ତାଙ୍କୁ ପ୍ରଥମେ ଅଭିନୟର ସୁଯୋଗ ମିଳିଥିଲା। ମୁମ୍ବାଇ ଟେଷ୍ଟରେ ଟିମ୍ ଇଣ୍ଡିଆର ବୃହତ୍ ବିଜୟ। ୱାଙ୍ଖଡ଼େରେ ଖେଳାଯାଇଥିବା ଚତୁର୍ଥ ଟେଷ୍ଟରେ ଇଂଲଣ୍ଡକୁ 1 ଇନିଂସ ଓ 36 ରନ୍ରେ ପରାସ୍ତ କରିଛି ଘରୋଇ ଦଳ। ଏଥିସହ 5ଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍କୁ 3-0ରେ ଆଗୁଆ କବ୍ଜା କରିନେଇଛି ବିରାଟ ବାହିନୀ। ମ୍ୟାଚ୍ର ଶେଷ ଦିନରେ ଆଜି 6 ୱିକେଟ୍ରେ 182 ରନ୍ରୁ ଖେଳ ଆରମ୍ଭ କରିଥିବା ଇଂଲଣ୍ଡ ଟିମ୍ ମାତ୍ର 13 ରନ୍ ଯୋଡ଼ି 195 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ଅଶ୍ୱିନୀ ସର୍ବାଧିକ 6 ୱିକେଟ୍ ନେଇଥିବା ବେଳେ ଜାଡେଜା 2 ଏବଂ ଭୁବନେଶ୍ୱର ଓ ଜୟନ୍ତ ଯାଦବଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ଆଗୁଆ ସିରିଜ୍ ଜିତି ଗତ 3ଟି ଟେଷ୍ଟ ସିରିଜ୍ରେ ଇଂଲଣ୍ଡଠାରୁ ପରାଜୟର ବଦଲା ବି ନେଇଛି ଭାରତୀୟ ଟିମ୍। ପୂର୍ବରୁ ଗତକାଲି ବିରାଟ କୋହଲିଙ୍କ ଡବଲ ସେଞ୍ଚୁରୀ ଓ ଜୟନ୍ତ ଯାଦବଙ୍କ ଶତକ ବଳରେ ଭାରତ 631 ରନ୍ର ବିଶାଳ ସ୍କୋର କରିଥିଲା। ଇଂଲଣ୍ଡ ପ୍ରଥମ ଇନିଂସରେ 400 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। 35 ବର୍ଷରେ ପଦାର୍ପଣ କରିଛନ୍ତି ଭାରତୀୟ cricketer stylish allrounder Yuvraj Singh. ବିବାହ ପରେ ପ୍ରଥମ ଥର ଲାଗି ଏଥର ପତ୍ନୀଙ୍କ ସହ ଜନ୍ମଦିନ ପାଳିଛନ୍ତି ୟୁବି। ଜନ୍ମଦିନ ଅବସରରେ ଦେଶର ବିଭିନ୍ନ ପ୍ରାନ୍ତରୁ ତାଙ୍କ ପାଖକୁ ଛୁଟିଛି ଶୁଭେଚ୍ଛାର ସୁଅ। କ୍ରିକେଟ ଜଗତର ବହୁ ନାମୀଦାମୀ ବ୍ୟକ୍ତି ତଥା ତାଙ୍କ କ୍ରିକେଟ ବନ୍ଧୁମାନେ ଜନ୍ମଦିନ ଅବସରରେ ତାଙ୍କର ଦୀର୍ଘ ଜୀବନ କାମନା କରିଛନ୍ତି। ୟୁବିଙ୍କୁ ଆଜି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, ଗୌତମ ଗମ୍ଭୀର, ମହମ୍ମଦ କୈଫ, ବିଶନ ସିଂ ବେଦୀ ଏବଂ ବିସିସିଆଇ ପ୍ରମୁଖ ଟ୍ୱିଟର ଯୋଗେ ଶୁଭେଚ୍ଛା ଜଣାଇଛନ୍ତି। ସେପଟେ ଗତ ମାର୍ଚ୍ଚ ମାସରୁ ଟି20 ୱାର୍ଲଡ କପ୍ ପରେ ଦଳରୁ ବାଦ୍ ପଡ଼ିଥିବା ୟୁବରାଜ ଖୁବ୍ ଶୀଘ୍ର ଦଳକୁ ଫେରିବେ ବୋଲି ଆଜି ଜନ୍ମଦିନ ଅବସରରେ ତାଙ୍କ ପ୍ରଶଂସକମାନେ ଆଶା ପ୍ରକଟ କରିଛନ୍ତି।
ଟିମ୍ ଇଣ୍ଡିଆକୁ ଦୁଇ ଦୁଇଥର ବିଶ୍ୱ ବିଜେତା କରିବାରେ ଯୁବରାଜ ସିଂ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଯେଉଁଥିପାଇଁ ଯୁବରାଜ ଏବେ ମଧ୍ୟ ଭାରତୀୟ କ୍ରିକେଟ ପ୍ରେମୀଙ୍କ ହୃଦୟରେ ରାଜ କରୁଛନ୍ତି। ଯୁବରାଜ କିଛିଦିନ ତଳେ ନିଜ ବାନ୍ଧବୀ ତଥା ମଡେଲ ହେଜେଲ କେଜ୍ଙ୍କୁ ବିବାହ କରି ଏବେ ଦାମ୍ପତ୍ୟ ଜୀବନ ଅତିବାହିତ କରୁଛନ୍ତି। ଇଣ୍ଡିଆନ୍ ସୁପର ଲିଗ୍ ଫାଇନାଲରେ ପ୍ରବେଶ ଲାଗି ଆଉ ଏକ ପାଦ ଆଗକୁ ବଢ଼ିଛି କେରଳ ବ୍ଲାଷ୍ଟର। ରବିବାର କୋଚିରେ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଖେଳାଯାଇଥିବା ଏକ ମ୍ୟାଚ୍ରେ ଦିଲ୍ଲୀକୁ 1-0 ଗୋଲରେ ପରାସ୍ତ କରିଛି କେରଳ ବ୍ଲାଷ୍ଟର। ଦଳ ପକ୍ଷରୁ ବିଦେଶୀ ଖେଳାଳି କେଭେନ୍ସ ବେଲଫୋର୍ଟ ଏକମାତ୍ର ଗୋଲସ୍କୋର କରିଥିଲେ। ଏଥିସହ ଚଳିତ ବର୍ଷ ଫାଇନାଲରେ ପ୍ରବେଶ କରିବାର ଆଶା ମଧ୍ୟ ବଳବତ୍ତର ରଖିଛି।
ଉତ୍କଳ ବିଶ୍ୱବିଦ୍ୟାଳୟର ଅଜବ ନିୟମ। ଏହି ନିୟମକୁ ନେଇ ଏବେ ଅଡୁଆରେ ଛାତ୍ରଛାତ୍ରୀ। ବର୍ଷ ମଝିରେ କିଛି ପ୍ରମୁଖ ବିଷୟକୁ ଇଲେକ୍ଟିଭ୍ ତାଲିକାରୁ ବାଦ୍ ଦେବା ପାଇଁ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ସମସ୍ତ କଲେଜ ଅଧ୍ୟକ୍ଷଙ୍କୁ କର୍ତ୍ତୃପକ୍ଷ ଚିଠି ଲେଖିଛନ୍ତି, ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହି ନିଷ୍ପତ୍ତିକୁ ନେଇ କଲେଜ କ୍ୟାମ୍ପସରେ ଛାତ୍ରଛାତ୍ରୀମାନେ ଧାରଣା ଦେବା ସହିତ ହୋହଲ୍ଲା ଏବଂ ନାରାବାଜି ବି କରିଛନ୍ତି। ଏହାକୁ ନେଇ ଆଜି ଚଣ୍ଡିଖୋଲସ୍ଥିତ ଭୈରବାନନ୍ଦ କଲେଜରେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ଯୁକ୍ତ 3 ଇଲେକ୍ଟିଭ୍ ସବଜେକ୍ଟ ମଧ୍ୟରୁ କିଛି ପ୍ରମୁଖ ବିଷୟକୁ ଉତ୍କଳ ବିଶ୍ୱବିଦ୍ୟାଳୟ ବାଦ୍ ଦେବା ପରେ ଛାତ୍ରଛାତ୍ରୀମାନେ ଏହିଭଳି ପ୍ରତିକ୍ରିୟା ପ୍ରକାଶ କରିଥିଲେ। ପାଠପଢ଼ା ଆରମ୍ଭ ହୋଇ 6 ମାସ ଅତିବାହିତ ହେବା ପରେ ହଠାତ୍ କଳାରୁ ଏଜୁକେସନ୍, ସୋସିଓଲୋଜି ଏବଂ ଆନ୍ଥ୍ରୋପୋଲୋଜି ବିଷୟକୁ ବାଦ୍ ଦିଆଯାଇଛି। ସେହିଭଳି ବିଜ୍ଞାନରେ ଗଣିତ ଭଳି ବିଷୟକୁ ମଧ୍ୟ ବାଦ୍ ଦିଆଯାଇଛି। ଏସବୁ ବିଷୟରେ ବର୍ଷ ଆରମ୍ଭରୁ ପାଠପଢ଼ା ସରିଥିବା ବେଳେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଏଭଳି ନିୟମକୁ ନେଇ ଅଡୁଆରେ ପଡ଼ିଛନ୍ତି ଏବେ ଛାତ୍ରଛାତ୍ରୀ।
ତିନିଟା ଇଲେକ୍ଟିଭ୍ ଯୋଉଟା ହେଉଛି ଏଜୁକେସନ୍, ସୋସିଓଲୋଜି, ଆନ୍ଥ୍ରୋପୋଲୋଜି, ଆର ପାଠପଢ଼ା ପାଖାପାଖି ଫାର୍ଷ୍ଟ ସେମିଷ୍ଟାର ପର୍ଯ୍ୟନ୍ତ ତା କୋର୍ସ କମ୍ପ୍ଲିଟ୍ ସରିଛି। ବର୍ତ୍ତମାନ ୟୁନିଭର୍ସିଟି 6 ମାସ ପରେ ଏକ ଅଭୂତପୂର୍ବ ନିଷ୍ପତ୍ତି ନେଇଛନ୍ତି, ଯୋଉଟାକି ତିନିଟା ଇଲେକ୍ଟିଭ୍ ବନ୍ଦ କରିଦେଇଛନ୍ତି।
ଏ ସବଜେକ୍ଟ ତିନିଟା ଆମର ଅଲରେଡ଼ି 6 ମାସ ହେଲା ପାଠପଢ଼ା ସରିଲାଣି, ପିଲାମାନେ ପରୀକ୍ଷା ଦେବେ। ଯେହେତୁ ସେ ସବଜେକ୍ଟ ଉଠେଇ ଦେଇଛନ୍ତି, ପିଲାମାନଙ୍କ ଭିତରେ ରିଆକ୍ସନ୍ ହେଉଛି, ଷ୍ଟ୍ରାଇକ୍ କରିବା ବି ବସିଥିଲେ, ମୋତେ ଲିଖିତ ଆଗରେ ଦେଇଛନ୍ତି।
କେବଳ ଏହି ଗୋଟିଏ କଲେଜ ନୁହେଁ, ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ସମସ୍ତ ଯୁକ୍ତ 3 କଲେଜ ଏବଂ ଡିଷ୍ଟାନ୍ସ ଏଜୁକେସନ୍ ସାଇନ୍ସ ଏବଂ ଆର୍ଟ୍ସ ବିଭାଗ କ୍ଷେତ୍ରରେ ଇଲେକ୍ଟିଭ୍ ଭାବେ କେଉଁ ବିଷୟ ରହିବ ସେ ନେଇ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। କଲେଜ କର୍ତ୍ତୃପକ୍ଷଙ୍କୁ ଉତ୍କଳ ବିଶ୍ୱବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରକ ଦେଇଥିବା ଚିଠିରେ ଉଲ୍ଲେଖ ରହିଛି ଯେ ଯୁକ୍ତ 3 ପ୍ରଥମ ବର୍ଷର ଆର୍ଟ୍ସରେ ଇତିହାସ, ରାଜନୀତି ବିଜ୍ଞାନ, ଅର୍ଥନୀତି, ଓଡ଼ିଆ, ସଂସ୍କୃତ ଏବଂ ଭୂଗୋଳ ଇଲେକ୍ଟିଭ୍ ଭାବେ ବିଷୟ ରହିବ। ବିଜ୍ଞାନରେ ଫିଜିକ୍ସ, କେମିଷ୍ଟ୍ରି, ବଟନୀ ଏବଂ ଜୁଲୋଜି ବିଷୟ ରହିବ। ଏନେଇ ପଦକ୍ଷେପ ନେବା ସହିତ ଏକ୍ସଟ୍ରା କ୍ଲାସ୍ କରି ସିଲାବସ୍ ସାରିବାକୁ ଚିଠିରେ ମଧ୍ୟ ଉଲ୍ଲେଖ ରହିଛି।
ଏବେ ଆମେ ଡିସେମ୍ବରରେ ଆମେ କହିବେ ସବଜେକ୍ଟ ତୁମେ ଲିମିଟ୍ କର, ଆଉ ଏକ୍ସଟ୍ରା କ୍ଲାସ୍ ହଉ କି ନ ହଉ, ସେଟା କିଛି ପିଲାଙ୍କୁ ବିଶେଷ ଲାଭକାରୀ ହେବ ନାହିଁ। କାହିଁକି ଅଲରେଡ଼ି ପିଲା 4 ମାସ ଯେତେବେଳେ ପଢ଼ି ସାରିଲେଣି, ଆଉ ଏବେ ନୂଆ କରିକି ତାଙ୍କୁ ସବଜେକ୍ଟ ରେଷ୍ଟ୍ରିକ୍ଟ କରାଯାଉଛି, ସେ କ୍ଷେତ୍ରରେ ସେ ପରିଚାଳନାଗତ ଯେଉଁ ତ୍ରୁଟି, ତା ପାଇଁ ପିଲା କାହିଁକି ଦାୟୀ ହେବେ ଆଉ ପିଲା କାହିଁକି ତାର ହଇରାଣ ହେବେ?
ଏବେ ପ୍ରଶ୍ନ ହେଉଛି ଯେ ଶିକ୍ଷାବର୍ଷ ଆରମ୍ଭରୁ ଏଭଳି ନିୟମ ହେଲା ନାହିଁ କାହିଁକି? ବାଦ୍ କରାଯାଇଥିବା ବିଷୟ ଉପରୁ କଟକଣା ନ ହଟିଲେ ପିଲାଙ୍କ କ୍ୟାରିୟର ପ୍ରଭାବିତ ହେବାର ମଧ୍ୟ ଆଶଙ୍କା ରହିଛି। ଏଥିପାଇଁ ଉତ୍ତରଦାୟୀ କିଏ ରହିବ ବୋଲି ଛାତ୍ର ଏବଂ ଅଭିଭାବକମାନେ ପ୍ରଶ୍ନ କରିଛନ୍ତି। ଚିଲିକା ବୋଟ୍ ଟ୍ରାଜେଡି ଘଟଣାରେ ଡଙ୍ଗା ଚାଳକ ବିଦେଶୀ ମଲ୍ଲିକକୁ ରମ୍ଭା ପୋଲିସ ଅଟକ ରଖି ଅଧିକ ପଚରାଉଚରା କରୁଛି। ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ହୋଇ ଡିସଚାର୍ଜ ହେବା ପରେ ଏମ୍କେସିଜି ଫାଣ୍ଡି ପୋଲିସ ବିଦେଶୀଙ୍କୁ ରମ୍ଭା ପୋଲିସକୁ ହସ୍ତାନ୍ତର କରିଥିଲା। ବିନା ଲାଇସେନ୍ସରେ ଏବଂ କେଉଁ ପରିସ୍ଥିତିରେ ଏଭଳି ବିପଦପୂର୍ଣ୍ଣ ଡଙ୍ଗା ଚାଳନା କରିଥିଲେ ବିଦେଶୀ, ସେ ନେଇ ରମ୍ଭା ପୋଲିସ ଅଧିକ ପଚରାଉଚରା କରୁଛି। ଦୁର୍ଘଟଣା ପରେ ବିଦେଶୀ ମଲ୍ଲିକ ଓରଫ ଫଟିଆ ଏବଂ ତାଙ୍କ ସହଯୋଗୀଙ୍କ ନାଁରେ ରମ୍ଭା ଥାନାରେ ମାମଲା ରୁଜୁ ହୋଇଥିଲା।
ୱାନ୍ ସାଇଡ଼୍ ବସିଗଲେ। ମୁଁ ତାଙ୍କୁ କହିଲି ପଛକୁ ସବୁ ଆସ, ପଛକୁ ଆଇଲେ ଆଗ ଉଠିବ, ଆଗ ଉଠିଲେ ନଅଟାରେ ପାଣି ବାଡ଼େଇବନି। ତାଙ୍କେ ମୋ କଥା ନ ମାନିକି ୱାନ୍ ସାଇଡ଼୍ ବସିଲେ, ଆଗରେ ବସିଲେ, ଆଗ ଲୋଡ଼ିଂ ହେଇଯିବାକୁ ନୋଡ଼ି ବାଡ଼େଇକି ପାଣି ପ୍ୟାକିଂ କଲା।
ଯେହେତୁ ସେ ଡଙ୍ଗା ଚଲାଉଥିଲା, ବିପଦପୂର୍ଣ୍ଣ ଭାବରେ ଡଙ୍ଗା ଚଲାଉଥିଲା ଏବଂ ସେଇ ଅନୁସାରେ ଡଙ୍ଗା ବୁଡ଼ି ହେଇଛି, ସେଥିପାଇଁ ସେ ଦାୟୀ ରହିବ। ତାକୁ ପଚରା ପଚରି କରାଯିବ, ତା ଅନୁସାରେ ପ୍ରମାଣ ହେଲେ ସେ କୋର୍ଟ ଫରୱାର୍ଡ଼ ହେଇଯିବ।
ତିନି ଦଫା ଦାବି ନେଇ ପୁଣି ରାଜଧାନୀ ରାଜରାସ୍ତାକୁ ଓହ୍ଲାଇଛନ୍ତି ବ୍ଲକଗ୍ରାଣ୍ଟ ଶିକ୍ଷକ ସଂଘ। ସମାନ କାମକୁ ସମାନ ଦରମା, ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କୁ ନେଇ କୋର୍ଟ ଦେଇଥିବା ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବା ଆଦି ଦାବି ନେଇ ସଂଘ ଆନ୍ଦୋଳନ କରୁଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ରାଲି ବାହାରି ଲୋୟର ପିଏମ୍ଜିରେ ପହଞ୍ଚିଥିଲା। ତେବେ ସେଠାରେ ପୋଲିସ ଏବଂ ଶିକ୍ଷକ ସଂଘ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏହାପରେ ପ୍ରାୟ 50 ଜଣ ଆନ୍ଦୋଳନକାରୀଙ୍କୁ ଅଟକ ବି ରଖାଯାଇଛି। ବାରମ୍ବାର ଆନ୍ଦୋଳନ ପରେ ମଧ୍ୟ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଆସନ୍ତା ପଞ୍ଚାୟତ ନିର୍ବାଚନରେ ସରକାରଙ୍କୁ ଅସହଯୋଗ କରିବାକୁ ସଂଘ ଚେତାବନୀ ଦେଇଛି।
ତା ଦେହରୁ ଭୋଟ ଦାନରୁ ବିରତ ରହିବୁ ଏବଂ ପଞ୍ଚାୟତ ନିର୍ବାଚନ ଡ୍ୟୁଟି କରିବୁ ନାହିଁ। ଆଗାମୀ ଦିନରେ 24 ତାରିଖ ଠାରୁ ନିର୍ବାଚନ ସରିବା ପର୍ଯ୍ୟନ୍ତ ପ୍ରତ୍ୟେକ ଶନିବାର ରବିବାର ଦିନ ଶିକ୍ଷକ, ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ମିଶି ପଞ୍ଚାୟତ ସ୍ତରରେ ଶୋଭାଯାତ୍ରା କରିବେ। ଇଏ ହେଉଛି ସଂଗଠନର କାର୍ଯ୍ୟସୂଚୀ। ଯେ ପର୍ଯ୍ୟନ୍ତ ଯାକେ ସରକାର ସମାନ କାମକୁ ସମାନ ଦରମା ନୀତି ନିୟମ ପ୍ରଣୟନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଯାକେ ଏ ଆନ୍ଦୋଳନ ଧାରା ବଜାୟ ରହିବ।
ପଶ୍ଚିମ ଓଡ଼ିଶାରେ ୱେଟେଲ୍ ନାମକ ଏକ ହାଇଦ୍ରାବାଦର ଚିଟ୍ଫଣ୍ଡ କମ୍ପାନୀର ଠକେଇ ନେଇ ଆରମ୍ଭ ହୋଇଛି ସିବିଆଇର ଖୋଲତାଡ଼। ସିବିଆଇ ଏସ୍ପି ଆଜି ସମ୍ବଲପୁରକୁ ଯାଇ ଘଟଣାର ତଦନ୍ତ କରିଛନ୍ତି। ଏହି ସଂସ୍ଥା ବରଗଡ଼, ଝାରସୁଗୁଡ଼ା ସମେତ ଅନ୍ୟାନ୍ୟ ସ୍ଥାନରେ ଶାଖା କାର୍ଯ୍ୟାଳୟ ଖୋଲିଥିଲା। 20 ମାସରେ 2 ଗୁଣ ସୁଧ ଦେବାର ପ୍ରତିଶ୍ରୁତି ଦେଇ ଲୋକଙ୍କଠାରୁ ଟଙ୍କା ସଂଗ୍ରହ କରିଥିଲା ଏହି କମ୍ପାନୀ।
ତେବେ କିଛିଦିନ ପରେ ସମ୍ପୃକ୍ତ ସଂସ୍ଥାର ଅଫିସ ବନ୍ଦ ହୋଇଯିବା ସହିତ କର୍ମଚାରୀଙ୍କର ଆଉ ଦର୍ଶନ ମିଳିନଥିଲା। ଆଜି ଏକ ଟିମ୍ ସହିତ ସିବିଆଇ ଏସ୍ପି ରାଜୀବ ରଞ୍ଜନ ବୁର୍ଲାକୁ ଯାଇ ଖୋଳତାଡ଼ କରିଛନ୍ତି। ସ୍ଥାନୀୟ ଏମ୍ସିଏଲ୍ର ଗେଷ୍ଟ ହାଉସ୍ରେ ସେ ବିଭିନ୍ନ ଅଞ୍ଚଳର ନିବେଶକାରୀଙ୍କୁ ଭେଟିବା ସହିତ ଟଙ୍କା କାରବାରର କାଗଜପତ୍ର ମଧ୍ୟ ଯାଞ୍ଚ କରିଥିଲେ।
3 ଲାକ୍ସ ଯେତେବେଳେ ଇନଭେଷ୍ଟମେଣ୍ଟ କରିଥିଲି, ସେତେବେଳେ ସେ କହିଥିଲେ କି ଆପଣଙ୍କୁ ମନ୍ଥଲି ଇଣ୍ଟରେଷ୍ଟ ରିଟର୍ଣ୍ଣ ଆସିବ। ତାପରେ ସେ 2-3 ମାସ ଦେଲେ, ତାପରେ ସେ କମ୍ପାନୀ ଆଉ ହଁ।
ସାର୍, ଇଏ ଏୟାରଟେଲ୍ 20 ମାସରେ ଡବଲ୍ ଦେବା ଲାଗି କହିଥିଲା। ସେଥିରେ ଇନଭେଷ୍ଟ କରାହେଇଥିଲା ସାର୍, ଅଧା ପଇସା ରିଟର୍ଣ୍ଣ କଲା ଆଉ ଅଧା ପଇସା ରିଟର୍ଣ୍ଣ ନେଇଗଲା, ବନ୍ଦ ହେଇଗଲା।
କନ୍ଧମାଳ ଜିଲ୍ଲାରେ ଜୀବନ ନେଲା ଚେଙ୍କ ଚିକିତ୍ସା। ଜିଲ୍ଲାର ବାରଖମା ତୋଟାସାହିର ଯାଆଁଳା ଶିଶୁଙ୍କ ମଧ୍ୟରୁ ଜଣେ ଶିଶୁ କନ୍ୟାର ମୃତ୍ୟୁ ହୋଇଛି। 2 ଦିନ ତଳେ ଉଭୟ ଶିଶୁଙ୍କୁ ଝାଡ଼ାବାନ୍ତି ହେବା ପରେ ପରିବାର ଲୋକେ ପେଟରେ ଚେଙ୍କ ଦେଇଥିଲେ। ଏହାପରେ ଗୁରୁତର ହୋଇ ଗତ ରାତିରେ ଶିଶୁ କନ୍ୟାଟିର ମୃତ୍ୟୁ ହୋଇଥିଲା। ଶିଶୁପୁତ୍ରର ଅବସ୍ଥା ଗୁରୁତର ରହିଛି। ତାକୁ ପ୍ରଥମେ ବାରଖମା ଡାକ୍ତରଖାନା ଏବଂ ପରେ ବାଲିଗୁଡ଼ାରୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ଆଉ ପେଟ ଫୁଲେଇଛି, ପିଳି ମାରିନ, ଆଉ ମୁଁ ମାରିଦେଲେ କି ସବୁ ଭଲ ହବ ଏମିତି ବୋଲି କହିଲା। କହିବାରୁ ମୁଁ କହିଲି ହଁ, ଭଲ ତ ହବ ବୋଲି ଆମେ ବିଶ୍ୱାସ କଲୁ ସାର୍, ଭଲ ତ ହେବେ ବୋଲି। ଆଉ ଖାର ଆଣିଥିଲା, ସେ ଦା ବି ହେଲେ ଆଣିଥିଲା, ଆଉ ଇଏ ତତେଇକିରି ସେକ ଦେଇଦେଲେ। ଆଉ।
ଦି ଛୁଆକୁ ଚେଙ୍କ ଦେଇଛନ୍ତି, ଯାହାଫଳରେ ସେ ଚେଙ୍କ ପାଇବା ପରେ ସେଇ ଯେଉଁ ଝିଅ ଛୁଆର ସେଇଦିନ ରାତିରେ ମୃତ୍ୟୁ ହେଇଯାଇଛି। ଆଉ ପୁଅ ପିଲାକୁ ଆମେ ବାରଖମା ଆଣି ତାପରେ ତାକୁ ବାରିଗଡ଼ା ଆଣି ଟ୍ରିଟମେଣ୍ଟ କରାଉଛନ୍ତି। ତାର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଅଛି ଆଉ ତାକୁ ଟ୍ରିଟମେଣ୍ଟ ଚାଲିଛି। ଏକରେ ତ ଅନ୍ଧବିଶ୍ୱାସ, ଦୁଇରେ ଶିକ୍ଷାର ଅଭାବ, ଆଉ ତିନିରେ ସଚେତନତାର ଅଭାବ। ଏଇ ତିନି ଜିନିଷ ମିଶିକିରି ଲୋକମାନଙ୍କୁ ଏଇ ଭୁଲ ଧାରଣା ବଶବର୍ତ୍ତୀ।
ମାଲକାନଗିରି ଜିଲ୍ଲାରେ ଜାପାନୀ ଜ୍ୱରରେ ଶତାଧିକ ଶିଶୁଙ୍କ ମୃତ୍ୟୁ ପରେ ମଧ୍ୟ ଏଠାକୁ ମୁଖ୍ୟମନ୍ତ୍ରୀ ପରିଦର୍ଶନରେ ଆସୁନାହାନ୍ତି କି ମୃତକଙ୍କ ପରିବାରକୁ ଅନୁକମ୍ପା ରାଶି ମଧ୍ୟ ଘୋଷଣା କରୁନାହାନ୍ତି। ତେଣୁ ଆଗକୁ ମୁଖ୍ୟମନ୍ତ୍ରୀ ଯଦି ମାଲକାନଗିରି ଯାଆନ୍ତି, ତେବେ ତାଙ୍କୁ କଂଗ୍ରେସ ଦଳ ପକ୍ଷରୁ ବିରୋଧ କରାଯିବ ବୋଲି ପିସିସି ସଭାପତି ପ୍ରସାଦ ହରିଚନ୍ଦନ କହିଛନ୍ତି। ପଞ୍ଚାୟତ ନିର୍ବାଚନ ରଣକୌଶଳ ପାଇଁ ଆଜି ମାଲକାନଗିରିରେ ଏକ କର୍ମୀ ସମାବେଶରେ ଯୋଗଦେଇ ପ୍ରସାଦ ହରିଚନ୍ଦନ ଏହା କହିଛନ୍ତି।
ପଞ୍ଚାୟତ ଇଲେକ୍ସନରେ କିଭଳି ଭୋଟ ତାଙ୍କୁ ମିଳିବ, ଭୋଟ ତାଙ୍କର ଚିନ୍ତା। କିନ୍ତୁ ମାଲକାନଗିରିରେ ଏଠି ଶିଶୁ ମଡ଼କ ପଡ଼ିଛି। ମୃତ୍ୟୁ ଆରମ୍ଭ ହେଲାଣି ସେପ୍ଟେମ୍ବର 9ରୁ ପ୍ରଥମ ମୃତ୍ୟୁ ଏଥର ଏ ପାଳିରେ। ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ପାଦ ପଡ଼ିଲାନି। ଆଦିବାସୀ ପିଲାଙ୍କ ପାଇଁ ଟିକେ ଦକ ନାହିଁ କି ସହାନୁଭୂତି ନାହିଁ। ଏବେ ଯୋଉଦିନ ପୁଣି ଭୋଟ ପ୍ରଚାର କରିବା ପାଇଁ ମାଲକାନଗିରିକୁ ମୁଖ୍ୟମନ୍ତ୍ରୀ ଆସିବେ, କଂଗ୍ରେସ ସେଦିନ ମାଲକାନଗିରି ବନ୍ଦ କରିବ, କଂଗ୍ରେସ ତାଙ୍କ ଗସ୍ତକୁ ବିରୋଧ କରିବ।
ତା ପାଇଁ ଯାହା ଯାହା କରିବା କଥା ତାକୁ ମୁଖ୍ୟମନ୍ତ୍ରୀ ଏଠୁ କରିଛନ୍ତି। ବେଶ, ଆମର ଯେଉଁ ପ୍ରଶାସନ ତାକୁ ବି ଲାଗିଛି। ତେଣୁ ସେମିତି କିଛି କଥା ନାହିଁ ଯେ ମୁଖ୍ୟମନ୍ତ୍ରୀ ସେଠିକି କାହିଁକି ଗଲେନି। ଏ ପ୍ରଶ୍ନର ଉତ୍ତର ସେ କାହିଁକି ଖୋଜୁଛନ୍ତି କହିବାର କଥା ନାହିଁ। ଆଗ ସେ ଉତ୍ତର ଦିଅନ୍ତୁ, ଯାହା ଥିଲା ରୋଗର ବ୍ୟାପକତା ଯାହା ଥିଲା ଏବେ କମିଛି ନା ନାହିଁ।
ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକ କୁକୁଡ଼ାପାଲି ପଞ୍ଚାୟତରେ ମଦ ବିରୋଧରେ ତାତିଛନ୍ତି ମହିଳା। ଏହି ପଞ୍ଚାୟତରେ ବ୍ୟାପକ ମାତ୍ରାରେ କୁସୁନା ମଦର କାରବାର ଚାଲିଥିବାର ଅଭିଯୋଗ କରି ମହିଳାମାନେ ସେରସୁଆଁ ତଳ ଛକରେ ରାସ୍ତାରୋକ କରିଥିଲେ। ତା ସହିତ ପାଖରେ ଥିବା କୁସୁନା ଭାଟିରେ ମଧ୍ୟ ପଶି ଭଙ୍ଗାରୁଜା କରାଯାଇଥିଲା। ଆନ୍ଦୋଳନକାରୀଙ୍କ ଅଭିଯୋଗ, କୁସୁନା ଏବଂ ଦେଶୀ ମଦ ପିଇ ସ୍ଥାନୀୟ ଲୋକେ ସର୍ବସ୍ୱାନ୍ତ ହେବା ସହିତ ମହିଳାଙ୍କ ପ୍ରତି ଦୁର୍ବ୍ୟବହାର ମଧ୍ୟ ବଢୁଛି। ପିଲାଙ୍କ ପାଠପଢ଼ା ମଧ୍ୟ ବ୍ୟାହତ ହେଉଛି। ତେଣୁ ଏହି ଅଞ୍ଚଳର ସମସ୍ତ ବେଆଇନ କୁଚିଆ ମଦ ଭାଟିକୁ ବନ୍ଦ ଏବଂ କୁସୁନା ମଦ ପ୍ରସ୍ତୁତିକୁ ନିଷେଧ କରିବାକୁ ଦାବି ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏନେଇ ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଆନ୍ଦୋଳନରୁ ହଟିଥିଲେ। ଆଜି ପ୍ରଫେଟ୍ ମହମ୍ମଦଙ୍କର ଜୟନ୍ତୀ। ଏହି ଅବସରରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ମୁସଲିମ ଧର୍ମାବଲମ୍ବୀମାନେ ବେଶ୍ ଧୁମଧାମର ସହିତ ମହମ୍ମଦଙ୍କ ଜୟନ୍ତୀ ପାଳନ କରିଛନ୍ତି। ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ଜାମା ମସଜିଦରୁ ଏକ ଜୁଲୁସ ବାହାରି ସତ୍ୟନଗର କବରସ୍ଥାନକୁ ଯାଇଥିଲା। ସେଠାରେ ନିଜ ଦିବଙ୍ଗତ ଆତ୍ମୀୟ ସ୍ୱଜନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ମୁସଲିମ ଶ୍ରଦ୍ଧାଳୁ। ଶୋଭାଯାତ୍ରାରେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ। କଟକରେ ମଧ୍ୟ ଧୁମଧାମରେ ପାଳିତ ହୋଇଛି ମହମ୍ମଦଙ୍କ ଜୟନ୍ତୀ। ବିଭିନ୍ନ ସାହିରୁ ଜୁଲୁସରେ ଯାଇ ଜୋବ୍ରା ମସଜିଦ୍ ନିକଟରେ ସାମିଲ ହୋଇଥିଲେ ମୁସଲିମ ଶ୍ରଦ୍ଧାଳୁ। ପରେ ସମସ୍ତେ ଦରଘା ବଜାର କଦମେ ରସୁଲ ମସଜିଦକୁ ଯାଇଥିଲେ। ସମ୍ବଲପୁରରେ ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା। ପରେ ଜିଲ୍ଲା ସ୍କୁଲ ଛକରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥିରେ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ, ରୋହିତ ପୂଜାରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇଥିଲେ। ରାଉରକେଲାରେ ମିଫ୍ତୁଲ ଉଲୁମ ପକ୍ଷରୁ ପାଳିତ ହୋଇଛି ମହମ୍ମଦଙ୍କ ଜୟନ୍ତୀ। ଏହି ଅବସରରେ ରାଉରକେଲାରେ ମଧ୍ୟ ବାହାରିଥିଲା ଆକର୍ଷଣୀୟ ଶୋଭାଯାତ୍ରା। ବଲାଙ୍ଗୀରରେ ସୁନ୍ନି ସଦର ମସଜିଦ୍ କମିଟି ପକ୍ଷରୁ ମହମ୍ମଦ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ସହରରେ ଏକ ସଦ୍ଭାବନା ଶୋଭାଯାତ୍ରାର ମଧ୍ୟ ଆୟୋଜନ କରାଯାଇଥିଲା। ତା ସହିତ କଚେରୀ ଛକରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ମୁସଲିମ ଶ୍ରଦ୍ଧାଳୁ।